କୃଷିର ପ୍ରଗତି ନିର୍ଭର କରିଥାଏ ରାଷ୍ଟ୍ରର କୃଷକ ଉପରେ। ତେବେ ଗୋଟିଏ ଅର୍ଥରେ କହିବାକୁ ଗଲେ କୃଷକର ଉନ୍ନତି ହିଁ ରାଷ୍ଟ୍ରର ଉନ୍ନତି। ବୋଧହୁଏ ଆମ ରାଜ୍ୟ ସରକାର ଏହି ଉକ୍ତିଟିର ମର୍ମକୁ ଠିକ୍ ଭାବେ ଉପଲବ୍ଧି କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ରାଜ୍ୟର କୃଷକମାନଙ୍କ ଆର୍ଥିକ ଆତ୍ମନିର୍ଭରତା ଓ ଆର୍ଥିକ ସ୍ୱଚ୍ଛଳତା ବଢ଼ାଇବା ପାଇଁ ଫେବୃଆରୀ 22 ତାରିଖ ଅପରାହ୍ନ 4ଟା ସମୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସ୍ୱାମୀନାଥନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କିଂ ଓ ଋଣ କର୍ମଶାଳାର ଆୟୋଜନ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତାରେ ସମବାୟ ବିଭାଗ ବିଭିନ୍ନ ସ୍ତରରେ ଚାଷୀ ପରିବାରଗୁଡ଼ିକୁ ସେବା ଯୋଗାଇ ଦେଉଛି, ସୁବିଧା ଅସୁବିଧା ସମୟରେ ସେମାନଙ୍କ ସହିତ ଅଛି। ଆମ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ସମବାୟ ଆନ୍ଦୋଳନରେ ସାମିଲ ଅଛନ୍ତି। ସମବାୟ ବିଭାଗ ସେମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଉଛି। ଚାଷ କ୍ଷେତ୍ରରେ ଋଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟର ଫସଲ ଋଣର ସିଂହଭାଗ ସମବାୟ ବ୍ୟାଙ୍କ ହିଁ ଦେଇଥାନ୍ତି। ଚାଷୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସମବାୟ ସଂସ୍ଥାମାନଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ବିନା ସୁଧ ଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ 4% ସୁଧ ହାରରେ ଯୋଗାଇ ଦେଉଛନ୍ତି। ଏହା ସହିତ 50% ରିହାତିରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଯଥା ଟ୍ରାକ୍ଟର, ପାୱାର ଟିଲର, ସିଞ୍ଚନ ଡ୍ରୋନ୍, ଅମଳ ଯନ୍ତ୍ର ଇତ୍ୟାଦି ଯୋଗାଇ ଦେଉଛନ୍ତି ବୋଲି ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟର ସମବାୟ ମନ୍ତ୍ରୀ, ସମବାୟ ବିଭାଗର ପ୍ରିନ୍ସିପାଲ ସଚିବ, ନାବାର୍ଡ଼ର ମହାପ୍ରବନ୍ଧକ ଓ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶକ ଆଦି ଯୋଗଦେଇ ରାଜ୍ୟ ସରକାର କୃଷି ଓ କୃଷକମାନଙ୍କ ପାଇଁ ନେଇଥିବା ପ୍ରତିଟି କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସଙ୍ଗରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ବିଶ୍ୱରେ ସୃଷ୍ଟି ହେଉଥିବା ଖାଦ୍ୟ ସମସ୍ୟାର ଏକମାତ୍ର ବିକଳ୍ପ ଆମ ଦେଶ ଭାରତ। ଭାରତର ବଳକା ଖାଦ୍ୟଶସ୍ୟ ଉପରେ ସାରା ବିଶ୍ୱ ନିର୍ଭର କରେ। ତେଣୁ ଏଭଳି ପରିସ୍ଥିତିରେ ଭବିଷ୍ୟତକୁ ନଜରରେ ରଖି ଏବେଠାରୁ ଆମ୍ଭମାନଙ୍କ ଶସ୍ୟ ଉତ୍ପାଦନର ମାତ୍ରାକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ବୈଷୟିକ କ୍ଷେତ୍ରରେ ଉନ୍ନତ କରିବାରେ ଲାଗିପଡ଼ିଛନ୍ତି ଆମ ରାଜ୍ୟ ସରକାର। ଉନ୍ନତ କୃଷି ଯନ୍ତ୍ରପାତି, ଉନ୍ନତ ଓ ଅଧିକ ଅମଳକ୍ଷମ ବିହନ ତଥା ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେଉଥିବା ସହିତ ଯେମିତି ରାଜ୍ୟର ପ୍ରତିଟି ଚାଷୀ ଯଥା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭାଗ ଚାଷୀ କେହି ଯେମିତି ଏହି କାର୍ଯ୍ୟକ୍ରମରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ତତ୍ପର ରହିବା ନିମନ୍ତେ ପ୍ରାଥମିକ ସ୍ତରରେ କାମ କରୁଥିବା ସମବାୟ ସମିତି, କୃଷି ବିଭାଗ କର୍ମଚାରୀ ଓ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ ଦେଇଥିଲେ। ଏହିଠାରେ ଆରମ୍ଭ ହୋଇଥିବା ଏହି କର୍ମଶାଳା ସାରା ରାଜ୍ୟରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ରହିବା ସହିତ ନୂତନ ଚାଷୀମାନଙ୍କୁ ସମବାୟ ସମିତିରେ ନାମ ପଞ୍ଜୀକରଣ କରି ଯଥାଶୀଘ୍ର ଋଣ ପ୍ରଦାନ କରିବା ନିମନ୍ତେ ଗୁରୁତ୍ୱ ଆରୋପ କରିଥିଲେ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।